କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତମୁଣ୍ଡାଇ, ବିଶ୍ୱାଳୀ, ପାରାଦୀପଗଡ଼, ଚକ୍ରଧରପୁର ଆଦି ଅଞ୍ଚଳରେ ପାରାଦୀପଗଡ଼ ଲକ୍ ଥାନା ଆଇଆଇସିଙ୍କ ଦ୍ୱାରା ପ୍ରତିଟି ଗ୍ରାମରେ ମହାମାରୀ କରୋନାକୁ ନେଇ ସଚେତନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ପାରାଦୀପ ଲକ୍ ଥାନା ଅଧିକାରୀ ପ୍ରଭାସ କୁମାର ସାହୁ। ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ହେଉଥିବା ବେଳେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ନିଜର କାର୍ଯ୍ୟ ଦକ୍ଷତା ପାଇଁ ସାରା ଜିଲ୍ଲାରୁ ପ୍ରଶଂସା ସାଉଁଟୁଛନ୍ତି। କେବଳ ମାନବିକତା ପାଇଁ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଖରା ତରା ବର୍ଷାକୁ ଖାତିର ନ କରି କିପରି ଏହି ମହାମାରୀରୁ ଆମେ ରକ୍ଷା ପାଇବା, ସେଥିପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏଥିସହ ବୃଦ୍ଧ ଓ ବୃଦ୍ଧା କିମ୍ବା ପ୍ରାପ୍ତବୟସ୍କ ଯୁବକମାନଙ୍କୁ ମାସ୍କ ବ୍ୟବହାର ପାଇଁ ପରାମର୍ଶ ଦେଉଛନ୍ତି। ତାଙ୍କ କହିବାର ଉଦ୍ଦେଶ୍ୟ, କାହିଁକି ପୋଲିସ ଗାଡ଼ି ଦେଖି ସ୍ଥାନୀୟ ଆଦିବାସୀ ଏଣେତେଣେ ଦୌଡ଼ୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ। ପୋଲିସ କେବେ କାହାର ଅମଙ୍ଗଳ ଚାହେଁନି। ଆପଣମାନଙ୍କ ସଚେତନ ଆପଣମାନଙ୍କ ପରିବାର ପାଇଁ ମଙ୍ଗଳ। ତେଣୁ ଆପଣ ସୁସ୍ଥ ରହିଲେ ଆପଣମାନଙ୍କ ପରିବାର ସୁସ୍ଥ ରହିପାରିବେ ବୋଲି ମତ ପ୍ରଦାନ କରିଛନ୍ତି। ଏପରି ପ୍ରଶାସନିକ ଅଧିକାରୀଙ୍କ ପାଇଁ ସାରା ଅଞ୍ଚଳ ଗର୍ବିତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ପରିଚୟ?
ପ୍ରସନ୍ନ ନାୟକ, ସମାଜସେବୀ। ଆମର ଯିଏ ପାରାଦୀପ ଥାନାର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ପ୍ରଭାସ ଚନ୍ଦ୍ର ସାହୁ, ସେ ଦୀର୍ଘ ଏକ ମାସ ଧରି ଦିନ ରାତି ନ ଖାଇ ନ ପିଇ ମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି। ନିଜେ ଡାକବାଜି ଯନ୍ତ୍ର ଦ୍ୱାରା ଗାଁ ଗାଁ, ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ନିଜେ ପାଦରେ ଚାଲି ଚାଲି ଡେଲି 10-20 କିଲୋମିଟର ପ୍ରତି ପଞ୍ଚାୟତ, ଦିନକୁ ଗୋଟେ ଲେଖା ପଞ୍ଚାୟତ ସେ ବୁଲୁଛନ୍ତି। ତାଙ୍କର ଇଏ ଯେଉଁ କରୋନାକୁ ତଡ଼ିବା ପାଇଁ ଯେଉଁ ପ୍ରୟାସ, ଆମେ ତାକୁ ସମାଜସେବୀ ହିସାବରେ ଭୂତୁମୁଣ୍ଡି ଗ୍ରାମ ପଞ୍ଚାୟତ ହିସାବରେ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର କାର୍ଯ୍ୟକ୍ରମ ଉତ୍ସାହଜନକ। ଲୋକମାନେ ପ୍ରାୟ ମାନେ ସଚେତନ ହେଇଗଲେଣି, 95% ଲୋକ ସଚେତନ ହେଲେଣି। ତେଣୁ ତାଙ୍କର ଏ ଯେଉଁ ପରିଶ୍ରମ, ଏ ଯେଉଁ ଉତ୍ସାହ, ଏ ଯେଉଁ ଉଦ୍ଦୀପନା ମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ତାଙ୍କ ବୟସ ଅନୁସାରେ ସେ ବହୁତ ପରିଶ୍ରମ କରୁଛନ୍ତି, ସଚେତନ ଲୋକଙ୍କୁ କରାଉଛନ୍ତି। ନିଜେ ଚାଲି ଚାଲି ଡେଲି 10 କିଲୋମିଟର, 12 କିଲୋମିଟର ସେ ଚାଲି ଚାଲି, ଡାକବାଜି ଯନ୍ତ୍ର ଚାଲୁଛି, ସେ ତାଙ୍କ ସାଙ୍ଗରେ ଚାଲି ଚାଲି ଲୋକମାନଙ୍କୁ ବୁଝାଉଛନ୍ତି ଯେ ସମସ୍ତେ ସମଦୂରତା ମେଣ୍ଟେନ୍ କରନ୍ତୁ ଆଉ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ। ଦରକାର ବେଳେ ଯଦି ଦରକାର କ'ଣ ଅଛି ମେଡ଼ିସିନ ପାଇଁ ଯାଆନ୍ତୁ, ନହେଲେ ବାହାରକୁ ବାହାରନ୍ତୁ ନାହିଁ। ତେଣୁ ତାଙ୍କର ବହୁତ କଥା ଯାହା ପ୍ରଶଂସନୀୟ ଯୋଗ୍ୟ।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।